ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ପାର୍ଟ 4, ଯେଉଁଟା ଆମର ରହିଛି ହ୍ୟୁମାନ୍ ବଡି ଉପରେ। ଠିକ୍ ଅଛି, ମନୁଷ୍ୟର ଶରୀର ଉପରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛେ, ଆପଣମାନେ ସମସ୍ତେ ଦେଖିଥିବେ। ପାର୍ଟ 3 ଯାଏଁ ଆମେ ଅଲରେଡ଼ି ଅପଲୋଡ଼ କରିସାରିଲୁଣୁ। ଆଜି ଆମେ ପାର୍ଟ 4 ଭିଡ଼ିଓଟି ଅପଲୋଡ଼ କରିବା। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ କ'ଣ ଦେଲା ନା, how long does it take for blood to circulate in human body? ସେଠି କ'ଣ କହିଲା ନା, ଆମ ଯେଉଁ ମଣିଷ ଶରୀରର ରକ୍ତ, ଠିକ୍ ଅଛି, ଆମର ମଣିଷ ଶରୀରର ଯେଉଁ ରକ୍ତ ରହିଲା, ଠିକ୍ ଅଛି, ସେଇଟା ଯେଉଁ ପରିଭ୍ରମଣ କରିବା ପାଇଁ କେତେ ସମୟ ନେଇଥାଏ, ସର୍କୁଲେଟ୍ ହେବା ପାଇଁ କେତେ ସମୟ ନେଇଥାଏ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଅପସନ୍ ବି, 45 ସେକେଣ୍ଡ। ଠିକ୍ ଅଛି, 45 second does it take for blood to circulate in the human body. Clear ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, how many times the human heart beats? ଏଠି କ୍ୱେଶ୍ଚିନ୍ ଆମକୁ କହିଲା ଯେ ମନୁଷ୍ୟ କା ହୃଦୟ, ଠିକ୍ ଅଛି, ଆମ ମଣିଷର ଯେଉଁ ହୃଦୟଟା, ଠିକ୍ ଅଛି, କେତେ ଥର ଧଡ଼କୁଛି, ମାନେ କେତେ ଥର ବିଟ୍ ହେଉଛି। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଏଠି ଆମର ମିନିଟ୍ରେ ଦେଇଛି, ପର୍ ମିନିଟ୍ରେ। ତ ପର୍ ମିନିଟ୍ରେ କେତେ ଥର ଆମ ହୃଦୟଟା କ'ଣ ହୁଏ ନା ଧଡ଼କିଥାଏ ବା ବିଟ୍ ହେଇଥାଏ? ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସରଟି ଆମର ହେଇଯିବ 72 times per minute. ଆଉ ଗୋଟେ କଥା ଏଠି ଏକ୍ସଟ୍ରା ଜିନିଷ ମନେ ରଖନ୍ତୁ, ଯେଉଁମାନେ ନ୍ୟୁ ବର୍ନ ବେବି, ଠିକ୍ ଅଛି, ନ୍ୟୁ ବର୍ନ ବେବି, ସେମାନଙ୍କ କ୍ଷେତ୍ରରେ 160 ବିଟ୍ ପର୍ ମିନିଟ୍ ଦେଖାଯାଏ। ଠିକ୍ ଅଛି, ଆଉ କ'ଣ ନା ଆଥଲେଟ୍ ମାନେ, ଠିକ୍ ଅଛି, ଯେଉଁମାନେ ରନର୍ସ, ସେମାନଙ୍କର କ'ଣ ନା 100 ପର୍ ମିନିଟ୍ ଦେଖାଯାଏ। ଜାଣିପାରିଲେ ସମସ୍ତେ? କ୍ଲିୟର? ଯିବା next question. Which is the instrument for measuring blood pressure? କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଯନ୍ତ୍ର ଦ୍ୱାରା ଆମେ ରକ୍ତଚାପକୁ ମାପିଥାଉ, ବ୍ଲଡ଼ ପ୍ରେସରକୁ ମାପିଥାଉ? ଆପଣମାନେ ସମସ୍ତେ ଯେକୌଣସି କ୍ଲିନିକ୍ ଯାଇଥିବେ କିମ୍ବା ଯେକୌଣସି ମେଡ଼ିକାଲକୁ ଚେକଅପ୍ ପାଇଁ ଯାଇଥିବେ, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ କରାଯାଏ, ଠିକ୍ ଅଛି, ତ ସେଇଟା କେଉଁଥିରେ ଚେକ୍ କରାଯାଏ? ସମସ୍ତେ ମନେ ରଖନ୍ତୁ, ସ୍ଫିଗ୍ମୋମାନୋମିଟର। କ୍ଲିୟର ହେଇଗଲେ ସମସ୍ତେ ନା କୌଣସି ପ୍ରକାର ଡାଉଟ୍ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା ହ୍ୱେୟାର ଡଜ୍, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, where does the process digestion is food start? ଏଠି କହିଲେ କି ଆମ ଯେଉଁ ଖାଦ୍ୟର ପାଚନଟା କେଉଁଠୁ ଆରମ୍ଭ ହୋଇଥାଏ, ଆମର ଯେଉଁ ଖାଦ୍ୟର ଡାଇଜେସନ୍ ତ କେଉଁ ଜାଗାରୁ ଆରମ୍ଭ ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ଆମେ ଯେଉଁ ପଟେ ଖାଉଛେ, ଠିକ୍ ଅଛି, ପାଟି ବାଟେ ଯେଉଁ ଖାଉଛେ, ଠିକ୍ ଅଛି, ସେଇ ମାଉଥରୁ ଆମର ଡାଇଜେସନ୍ ଅଫ୍ ଫୁଡ଼୍ ଷ୍ଟାର୍ଟ ହୁଏ। କ୍ଲିୟର ହେଇଗଲେ ସମସ୍ତେ? ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଡ଼ିବ ଯେ where does the process of digestion of food end, ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ସ୍ମଲ୍ ଇଣ୍ଟେଷ୍ଟାଇନ୍। ସମସ୍ତେ ଜାଣିପାରିଲେ? ନୋଟ୍ ଡାଉନ୍ କରି ରଖିବାକୁ ଚେଷ୍ଟା କରନ୍ତୁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the life span of white blood cell? ଆପଣମାନେ ସମସ୍ତେ ୟାର ଆନ୍ସରଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ଯୋଗୁଁ ଆପଣମାନଙ୍କୁ ମୁଁ ଏଇଟା ଟ୍ୟାକ୍ସ ଦେଲି, କାରଣ ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ଆରବିସିର କହିଥିଲି, ଠିକ୍ ଅଛି, କିନ୍ତୁ ଏଠି କ'ଣ ଡବ୍ଲ୍ୟୁବିସିର ଆଇଲା। ତ ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ଟା କେତେ, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦେବାକୁ ଚେଷ୍ଟା କରିବେ। ଯାହାର ଆନ୍ସରଟି ସଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି, ଆପଣମାନେ ସମସ୍ତେ ଯାଇ ଚେକ୍ କରିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the next question ରହିଲା, what is the study of human beauty called? ସିଏଠି କହିଲେ କି ମାନେ ହ୍ୟୁମାନ୍ ବ୍ୟୁଟିର ଯେଉଁ ଷ୍ଟଡିକୁ ଆମେ କ'ଣ ବୋଲି କହିଥାଉ ନା, ଏହାର ଆନ୍ସରଟି ଆମର ହେଇଯିବ କେଲୋଲୋଜି। ଠିକ୍ ଅଛି, କ'ଣ ହେଇଯିବ ନା କେଲୋଲୋଜି ହେଇଯିବ ୟାର ଇ ଆନ୍ସରଟି। ଜାଣିପାରିଲେ ସମସ୍ତେ? The study of human beauty is called chilology. Clear? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the breathing rate of a healthy human being? ସେ କ'ଣ କହିଲା, ଗୋଟେ ସ୍ୱାସ୍ଥ୍ୟ ମଣିଷର, ଠିକ୍ ଅଛି, ସ୍ୱାସ୍ଥ୍ୟ ମଣିଷର ଯେଉଁ ଆମର ରହିଲା କ'ଣ ନା ଶ୍ୱସନ ପ୍ରକ୍ରିୟାଟା ଗୋଟେ ମିନିଟ୍ରେ କେତେ ଥର ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ୟାର କ'ଣ ହେଇଯିବ? ଆନ୍ସରଟି ୟାର ହେଇଯିବ 16 to 18 times per minute. Clear ହେଇଗଲେ ସମସ୍ତେ ନା କୌଣସି ପ୍ରକାର ଡାଉଟ୍ ରହିଲା କାହାର? ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the weight of human brain? ସେ କହିଲା ମଣିଷର ଯେଉଁ ମସ୍ତିଷ୍କ, ମଣିଷର ମସ୍ତିଷ୍କର ଓଜନଟା କେତେ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 1350ରୁ 1400। ଶୁଣନ୍ତୁ, ଏଇଟା କୌଣସି ପ୍ରକାର ପରଫେକ୍ଟ ଆନ୍ସର ନୁହଁ, ଠିକ୍ ଅଛି। ଏଇଟା ଗୋଟେ କ'ଣ ନା ଆମର ରହିଲା ଆପ୍ରୋକ୍ସିମେଟ୍, ଠିକ୍ ଅଛି, ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମେଲ୍ର, ଠିକ୍ ଅଛି, ମେଲ୍ର ବ୍ରେନ୍ର ଓଜନ କେତେ? ମନେ ରଖନ୍ତୁ, 1336 ଗ୍ରାମ। ଫିମେଲ୍ର ସେମିତି କେତେ? ଫିମେଲ୍ ହେଲା 1198 ଗ୍ରାମ। ତ ଆମେ କ'ଣ ଜାଣିଲେ ନା ମେଲ୍ ମାନଙ୍କର କ'ଣ ନା ବ୍ରେନ୍ଟା ଟିକେ ଓଜନ କାହା ଅପେକ୍ଷା ନା ଫିମେଲ୍ ମାନଙ୍କ ଅପେକ୍ଷା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରାଇଲା ନା, where is the strongest bone in the human body? ଆଚ୍ଛା, ମଣିଷ ଶରୀରରେ ସବୁଠାରୁ ମଜବୁତ ହାଡ଼ କେଉଁଠି ଅଛି? ସମସ୍ତେ ମନେ ରଖନ୍ତୁ, ଏଇଟା ହେବ କ'ଣ ନା ଫେମର ବୋନ୍ ହେଇଯିବ। ଫିମର ବୋନ୍ଟା କ'ଣ ନା ସମସ୍ତେ ମନେ ରଖନ୍ତୁ, ଏ ଯେଉଁ ଫିମର ବୋନ୍ଟା ଆମର କେଉଁ ଜାଗାରେ ଅଛି ନା ଆମର ଯେଉଁ ଜଙ୍ଘ ହାଡ଼, ଠିକ୍ ଅଛି, ଜଙ୍ଘ ହାଡ଼ ଯେଉଁଠି, ସେଇ ହାଡ଼ଟାକୁ ଆମେ କ'ଣ କହୁ ନା ଫେମର ବୋନ୍ କହିଥାଉ। ସମସ୍ତେ ଜାଣିପାରିଲେ? ସେଇଟା ହେଲା ସବୁଠାରୁ କ'ଣ ନା ମଜବୁତ ହାଡ଼, ଷ୍ଟ୍ରଙ୍ଗେଷ୍ଟ ବୋନ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the amount of blood of the body weight? ସିଏ କ'ଣ କହିଲା ନା ଏଠି କ୍ୱେଶ୍ଚିନ୍ ଆମକୁ କହିଲା ଯେ ରକ୍ତର ମାତ୍ରା ଆମ ଶରୀରରେ କେତେ ଓଜନ ନେଇଥାଏ। ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ଆପ୍ରୋକ୍ସିମେଟ୍ କେତେ ହେବ ନା 7% ହେଇଯିବ, ଠିକ୍ ଅଛି ସମସ୍ତେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, tissues are formed in the human body by। ଆଚ୍ଛା, ସେ କ'ଣ କହିଲା ଏଠି କ୍ୱେଶ୍ଚିନ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। ମାନବ ଶରୀରର, ଆମର ଯେଉଁ ମଣିଷ ଶରୀରର ରହିଲା, ଠିକ୍ ଅଛି, ମଣିଷ ଶରୀରର ଯେଉଁ ଉତ୍ତକ ଗୁଡ଼ା ରହିଲା ସେଗୁଡ଼ା କାହା ଦ୍ୱାରା ନିର୍ମାଣ ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ଏଇ ଯେଉଁ ଟିସ୍ୟୁ ଆମେ ଜାଣିବା, ଠିକ୍ ଅଛି, ଟିସ୍ୟୁଟା କ'ଣ ନା ଟିସ୍ୟୁଟା ଆମର ହେଲା ଏଇ ଗ୍ରୁପ୍ ଅଫ୍ ସେଲ୍, ଗ୍ରୁପ୍ ଅଫ୍ ସେଲ୍କୁ ନେଇ ଆମର ଟିସ୍ୟୁ ଗଠିତ, ଠିକ୍ ଅଛି। ସେ ଟିସ୍ୟୁଟା ଆମର କେଉଁଥିରେ ତିଆରି ହେଇଥାଏ ନା ମନେ ରଖନ୍ତୁ ସମସ୍ତେ, ଆନ୍ସରଟି ଆମର ହେଇଯିବ ପ୍ରୋଟିନ୍। ପ୍ରୋଟିନ୍ରୁ ଟିସ୍ୟୁଟା କ'ଣ ହୁଏ ନା ଫର୍ମ ହୁଏ। କ୍ଲିୟର ହେଇଗଲେ ସମସ୍ତେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, due to which urine gives foul smell? ସେ ଏଠି କହିଲା ମୂତ୍ରର କେଉଁ କାରଣ ଯୋଗୁଁ ବହୁତ ଦୁର୍ଗନ୍ଧ ହୁଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ଡ୍ୟୁ ଟୁ ୟୁରିଆ। ଆଚ୍ଛା, ୟୁରିଆଟା ଆମର କ'ଣ ନା ବ୍ରେକ୍ ହେଇଯାଏ କେଉଁଠିକି? ୟୁରିଆଟା ଆମର ବ୍ରେକ୍ ହେଇଯାଏ ଆମୋନିଆକୁ, ଠିକ୍ ଅଛି, ଆମୋନିଆକୁ ଆମର କ'ଣ ନା କନଭର୍ଟ ହେଇଯାଏ, ଠିକ୍ ଅଛି। ଏଇ ଯେଉଁ ଆମୋନିଆକୁ କନଭର୍ଟ ହୁଏ, ତ ଆମୋନିଆର ଗ୍ୟାସଟା କ'ଣ ଫଲ୍ ସ୍ମେଲ୍, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, what is the shape of DNA called? ଆଚ୍ଛା, ସେ କ'ଣ କହିଲା ଆମର ଯେଉଁ ଡିଏନ୍ଏର ଆକୃତି କେମିତିଆ? ସମସ୍ତେ ମନେ ରଖନ୍ତୁ, ଡବଲ ହେଲିକ୍ସ ହେବ। ଆଚ୍ଛା, ଡବଲ ହେଲିକ୍ସଟା ଆମର କେମିତି? ସମସ୍ତେ ମନେ ରଖନ୍ତୁ, ଡବଲ ହେଲିକ୍ସଟା ଆମର ଏମିତି, ଠିକ୍ ଅଛି। ଦେଖନ୍ତୁ, ଚିତ୍ରରେ ମୁଁ ଟିକେ ଦର୍ଶାଇ ଦେଉଛି, ଏଇଟା ହେଲା ଡବଲ ହେଲିକ୍ସ। ତ ଡିଏନ୍ଏର ସେପ୍ ହେଲା ଏମିତି, ଆପଣମାନେ ସମସ୍ତେ ବୁକ୍ରେ ବି ଦେଖିଥିବେ, ଠିକ୍ ଅଛି। ଜଷ୍ଟ ରିକଲ୍ ପାଇଁ ମୁଁ ଟିକେ ଫିଗର କରିଦେଲି। ଆଉ ଗୋଟେ ଜିନିଷ, ତିନି ପ୍ରକାର ଡିଏନ୍ଏ ଥାଏ, ଠିକ୍ ଅଛି। ତିନି ପ୍ରକାର ଡିଏନ୍ଏ କ'ଣ ନା ଏ ଫର୍ମ ଡିଏନ୍ଏ ଗୋଟେ ଥାଏ, ଆଉ ଗୋଟେ ଥାଏ ବି ଫର୍ମ ଡିଏନ୍ଏ ଥାଏ, ଆଉ ଗୋଟେ ଥାଏ Z form DNA। Clear? Next question, how many layers of skin are there in epidermis? ଆଚ୍ଛା, ସେ କ'ଣ କହିଲା ନା ଏପିଡର୍ମିସ୍ରେ, ଠିକ୍ ଅଛି, ଆମର ଯେଉଁ ସ୍କିନ୍ ରହିଲା ତାର ଲେୟର। ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 5 ଲେୟର, ଠିକ୍ ଅଛି। Five many layers, sorry, five layers of skin are there in epidermis. Clear? Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which is the weakest bone of the human body? ମଣିଷ ଶରୀରର ସବୁଠାରୁ କ'ଣ ନା କମଜୋର ହାଡ଼ କେଉଁଟା? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା the clavicle or collar bone, ଠିକ୍ ଅଛି। ଆମର ଯେଉଁ ସୋଲ୍ଡର ପାଖରେ ଯେଉଁ ବୋନ୍ ଥାଏ, ଠିକ୍ ଅଛି, ସେଇଟା ହେଲା ସବୁଠାରୁ କମଜୋର ହାଡ଼, ଠିକ୍ ଅଛି। ସେଇ ହାଡ଼ଟା ଉପରେ ଯଦି କିଛି ଅତ୍ୟଧିକ ପ୍ରେସର ଆସେ, ତ ସେଇଟା କ'ଣ ହେଇଯାଏ ନା ଭାଙ୍ଗିଯାଏ, ଠିକ୍ ଅଛି। ତ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆମେ କ'ଣ ଜାଣିଲେ ନା ଷ୍ଟ୍ରଙ୍ଗେଷ୍ଟ ଆମେ ଜାଣିଲେ ଯେଉଁଟା ଫେମର, ଠିକ୍ ଅଛି, ଯେଉଁଟାକୁ ଆମେ କ'ଣ ଜାଣିଛେ ନା ଜଙ୍ଘ ହାଡ଼ ଯେଉଁଟା ବୋଲି ଜାଣିଛେ, ଠିକ୍ ଅଛି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which structure of the eye is the most sensitive but does not contain blood vessels? ଏଠି ସେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲା। ଆମର ଯେଉଁ ଆଖିର ସମ୍ବେଦନଶୀଳ, ଯେଉଁଟା କ'ଣ ନା ଯାହା ଦେହରେ କୌଣସି ପ୍ରକାର କ'ଣ ନା ରକ୍ତର କୌଣସି ଭେସେଲ୍ସ ନଥାଏ। ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସରଟି ଆମର ହେଇଯିବ କର୍ନିଆ, ଠିକ୍ ଅଛି। କର୍ନିଆଟା କ'ଣ? ଯେଉଁ ଲାଇଟ୍ଟା ଡାଇରେକ୍ଟ ଆମ ଆଖିକୁ ରିଫ୍ଲେକ୍ଟ କରେ, ଆମ ଯେଉଁ ଜିନିଷଟା ଗୋଟେ ଅବଜେକ୍ଟଟାକୁ ଦେଖିଥାଉ, ଠିକ୍ ଅଛି, ତ ସେଇଠିକି ଯାଏ, ତ ସେଠି କୌଣସି ପ୍ରକାର କ'ଣ ନା ବ୍ଲଡ୍ ଭେସେଲ୍ସ ନଥାଏ। କ୍ଲିୟର ହେଇଗଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କରାଇଲା, which is the largest part of human brain? ମଣିଷ ମସ୍ତିଷ୍କର ସବୁଠାରୁ ଲାର୍ଜେଷ୍ଟ ପାର୍ଟ କେଉଁଟା? ଠିକ୍ ଅଛି, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଭାଗ କେଉଁଟା? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ସେରିବ୍ରମ୍। ସେରିବ୍ରମ୍ଟା ହେଲା କ'ଣ ନା largest part of human brain। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରାଇଲା, ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ସେରିବ୍ରମ୍ଟା, ଠିକ୍ ଅଛି, ଏଇ ଯେଉଁ ସେରିବ୍ରମ୍ଟା କ'ଣ କରେ ନା ୟାର ଫଙ୍କସନ୍ କ'ଣ ନା ୟାର ଫଙ୍କସନ୍ ହେଲା ଆମ ବଡ଼ିରେ ଯେଉଁ ମୁଭମେଣ୍ଟ ଇନିସିଏଟିଭ୍, ଠିକ୍ ଅଛି, ମୁଭମେଣ୍ଟ ଇନିସିଏଟିଭ୍ କ'ଣ କରେ? ଇଏ କଣ୍ଟ୍ରୋଲ କରେ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଲା, where are red blood cells mainly form? ସେ କହିଲା ଆମର ଯେଉଁ ଲୋହିତ ରକ୍ତ କଣିକା, ଠିକ୍ ଅଛି, ଲୋହିତ ରକ୍ତ କଣିକାଟା ଆମର ମୁଖ୍ୟତଃ କେଉଁଠି ବନିଥାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଲା ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋରେ ଆମର କ'ଣ ନା ରେଡ୍ ବ୍ଲଡ୍ ସେଲ୍ଟା ମେନଲି ଫର୍ମ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? In which organ urea is manufactured in the human body? ସେ କହିଲା ମଣିଷ ଶରୀରର ଯେଉଁ ୟୁରିଆଟା ନିର୍ମାଣ କେଉଁ ଅଙ୍ଗରେ ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ଏଇଟା ଜାଣିଥିବେ ସମସ୍ତେ, ଲିଭର ହୋଇଥାଏ। ଠିକ୍ ଅଛି, ଲିଭର କ'ଣ ହୁଏ ଆମର ୟୁରିଆଟି ମ୍ୟାନୁଫ୍ୟାକ୍ଚର୍ଡ ହେଇଥାଏ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, what is the process of purification of the blood in the human body called? ଆଚ୍ଛା, ଏଠି ସେ କହିଲା ଯେ ମଣିଷ ଶରୀରର ଯେଉଁ ରକ୍ତଟା ଶୁଦ୍ଧକରଣ ପାଇଁ ଯେଉଁ ପ୍ରକ୍ରିୟାଟା, ତାକୁ ଆମେ କ'ଣ କହିଥାଉ? ମଣିଷ ଶରୀରରେ ଯେଉଁ ରକ୍ତଟାକୁ ଶୁଦ୍ଧକରଣ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଡାୟାଲିସିସ୍। ଡାୟାଲିସିସ୍ଟା କ'ଣ ନା ମଣିଷ ଶରୀରର ଯେଉଁ ରକ୍ତଟାକୁ କ'ଣ କରେ ନା ଶୁଦ୍ଧିକରଣ କରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which is the longest bone of the human body? ମଣିଷ ଶରୀରର ସବୁଠାରୁ କ'ଣ ନା ଲମ୍ବା ହାଡ଼ କେଉଁଟା? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ କ'ଣ ନା ଫେମର। ଆଚ୍ଛା, ଫେମରଟା ଆମର କ'ଣ ରହିଲା ନା ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ରହିଲା, ଆଉ କ'ଣ ରହିଲା ନା ଲଙ୍ଗେଷ୍ଟ ବୋନ୍ ବି ରହିଲା। ଠିକ୍ ଅଛି, ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the average pH value of blood of a normal person? ଆଚ୍ଛା, ଏଠି ସେ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ଆମର ଦେଲା ଯେ ଗୋଟେ ମଣିଷର, ଠିକ୍ ଅଛି, ଗୋଟେ ସାଧାରଣ ବ୍ୟକ୍ତିର ଯେଉଁ ପିଏଚ୍ର ମାନ କେତେ ରହିଥାଏ, ରକ୍ତର ପିଏଚ୍ର ମାନ କେତେ ରହିଥାଏ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା 7.35 to 7.48 pH ରହିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, how many bones are there in a adult human? ଆଚ୍ଛା, ବୟସ୍କ ମାନବରେ, ଠିକ୍ ଅଛି, ବୟସ୍କ ମାନବ ଯେଉଁ ରହିଲା, ଠିକ୍, ତା ଶରୀରରେ କେତେଟା ହାଡ଼ ଥାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 206 ଖଣ୍ଡ ହାଡ଼। ଠିକ୍ ଅଛି, ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ 206 ଖଣ୍ଡ ହାଡ଼। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, saliva helps in the digestion of. ଆଚ୍ଛା, ସିଏ କ'ଣ କହିଲା? ଆମର ଯେଉଁ ସାଲାଇଭାଟା ରହିଲା, ଠିକ୍ ଅଛି, ସିଏ ଆମ ଡାଇଜେସନ୍ କ'ଣ ପାଇଁ ସାହାଯ୍ୟ କରେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? Saliva helps in the digestion of starch. ଠିକ୍ ଅଛି, ମାନେ ସାଲାଇଭାଟା ଆମକୁ କ'ଣ କରେ? ସାଲାଇଭାଟା ଆମର, ସାଲାଇଭାରୁ ଆମର ସେଟା କ'ଣ ଟାଇଲିନ୍ ସିକ୍ରେଟ୍ ହୁଏ। ଠିକ୍ ଅଛି, ଯେଉଁ ଟାଇଲିନ୍ଟା କ'ଣ କରେ ନା ଆମର ସୁଗାରକୁ କ'ଣ କରେ ନା ମାଲ୍ଟୋଜରେ କନଭର୍ଟ କରିଦିଏ। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? By which type of joints the bones of our skull are connected to each other? ସେ କହିଲା ଆମ ମଣିଷର ଯେଉଁ ମସ୍ତିଷ୍କ, ଠିକ୍, ଯେଉଁ ଖୋପଡ଼ି ରହିଲା, ସେ ଖୋପଡ଼ିରେ ସେ ଯେଉଁ ହାଡ଼ ଗୁଡ଼ା ରହିଲା, ସେ ଯେଉଁ ପରସ୍ପର ଯେଉଁ ଯୋଡ଼ି ହେଇକି ଅଛନ୍ତି, ସେଗୁଡ଼ା କେଉଁ ପ୍ରକାର ଜଏଣ୍ଟ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଫିକ୍ସଡ ଜଏଣ୍ଟ। ଠିକ୍ ଅଛି, ଫିକ୍ସଡ ଜଏଣ୍ଟ ଦ୍ୱାରା କ'ଣ ନା ଆମର bones of our skulls are connected to each other. I hope ଆଜିର କ୍ଲାସ୍ଟି ସମସ୍ତେ ଏନ୍ଜୟ କରିଥିବେ। ଯେଉଁମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କୁ ଟ୍ୟାକ୍ସ ଦେଇଛି, ଆପଣମାନେ ସମସ୍ତେ ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଭୁଲ ହେଲେ ବି ଚଳିବ, କିନ୍ତୁ ଆପଣମାନେ ସବୁବେଳେ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ରୂପେ ଜଏନ୍ କରନ୍ତୁ, ଯାହାଦ୍ୱାରା ସେଠାରେ ଏ ଭିଡ଼ିଓର PDF ଆପଣମାନେ ସମସ୍ତେ ଇଜିଲି ପାଇପାରିବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।